କାହାର ହେବ ଆନନ୍ଦପୁର? ନିର୍ବାଚନ ଆଉ କିଛି ଦିନ ଥିବାବେଳେ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇପଡ଼ିଛି। ଏବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବେଶ୍ ଚର୍ଚ୍ଚାରେ ରହିଛି। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ଚଳିତ ନିର୍ବାଚନୀ ମଇଦାନରେ 7 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମଇଦାନରେ ହେଭିୱେଟ୍ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ ମୁଦ୍ଦା ନେଇ ପ୍ରାର୍ଥୀମାନେ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଭୋଟରଙ୍କ ପାଖକୁ ଯାଇ ଭୋଟ ହାତେଇବାକୁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। କଂଗ୍ରେସ ପକ୍ଷରୁ ହେଭିୱେଟ୍ ନେତା ଜୟଦେବ ଜେନା ନିର୍ବାଚନ ଲଢୁଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ଟକ୍କର ଜୋରଦାର ହୋଇଛି। ସେହିଭଳି ବିଜେଡିରୁ ଜଣେ ନବାଗତ ପ୍ରଥମ ଥର ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି। ତେବେ ତିନି ଦଳ ପକ୍ଷରୁ ଗାଁ ଗାଁ ବୁଲି ଭୋଟ ପ୍ରଚାର ଜାରି ରହିଥିବା ବେଳେ ଚଳିତ ଥର ଗାଁ ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି ପ୍ରାର୍ଥୀମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ପଠାଇଛନ୍ତି ଲୋକସେବା କରିବା ପାଇଁ। ମୁଁ ବି ଲୋକ ସେବା କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତର ଘରକୁ ଘର ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛି ଏବଂ ସେମାନଙ୍କର କ'ଣ ସମସ୍ୟା ଅଛି ତାହା ପଚାରି ବୁଝୁଛି ଏବଂ ତାଙ୍କୁ କଥା ବି ଦେଉଛି, ମୁଁ ବିଜୟ ହେଇକି ଆସିଲା ପରେ ପ୍ରଥମତଃ ତାଙ୍କର ଯାହା ସବୁ ଅସୁବିଧା ଅଛି ତାକୁ ପୂରଣ କରିବି।
25 ବର୍ଷର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଲୋକ। ଏଠି ଦାଦନ ସମସ୍ୟା କହନ୍ତୁ, ପାଣି ସମସ୍ୟା କହନ୍ତୁ, ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବହୁତ ଶିକ୍ଷାନୁଷ୍ଠାନ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି। ଆମର ଏଠି ମେଡ଼ିକାଲ ଗୁଡ଼ାକରେ ଡକ୍ଟର ନାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧାରେ ହଇରାଣ ହରକତରେ ସନ୍ତୁଳି ହେଉଛନ୍ତି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ। ସେଥିପାଇଁ ସମସ୍ତେ ମନ ବଳେଇଛନ୍ତି। ଏଠି ଏ ବିଜେଡ଼ି ସରକାର ହଟିବ ଓଡ଼ିଶାରେ, ଆନନ୍ଦପୁରରେ ବିଜେଡ଼ି ଯିବ ଏବଂ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚୟ ବିଜୟୀ ହେବ।
ଚଳିତ ଥର ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରି ବାଜିମାତ କରିବାକୁ ଆଶା ରଖିଛି। ଚଳିତ ଥର ମିଶାଇ ଦଶମ ଥର ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ଭଲ ପ୍ରଦର୍ଶନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଚଳିତ ଥର ନିଜ ଦବଦବା ଦେଖାଇବାକୁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି।
ହଜାର ହଜାର ସଂଖ୍ୟାରେ ମା ଭଉଣୀ, ସାଧାରଣ ଲୋକ, ଚାଷୀ, ମୂଲିଆ, ସବୁ ଶ୍ରେଣୀର ଲୋକ ଆଜି ବଡ଼ଦାଣ୍ଡ ଉପରେ ବଳଭଦ୍ରଜୀଉଙ୍କର ଆଶୀର୍ବାଦ ନେବା ପାଇଁ, ଆନନ୍ଦପୁର ଜନସାଧାରଣଙ୍କର ଆଶୀର୍ବାଦ ନେବା ପାଇଁ, କଂଗ୍ରେସ ଦଳକୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ସଂକଳ୍ପ ନେଇ ଆସିଛନ୍ତି।
ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ମଣିଷ ସମସ୍ତେ। ତେଣୁ ମୋର ଆଶା ବିଶ୍ୱାସ ରହିଛି ଆନନ୍ଦପୁର ଲୋକେ, ଆନନ୍ଦପୁରବାସୀ, ଆନନ୍ଦପୁର ଭୋଟର ଆଜି ଦଳ ନୁହଁ ଦକ୍ଷତାକୁ ଦେଖିବେ, ପାର୍ଟି ନୁହଁ ପସନ୍ଦକୁ ଦେଖିବେ ଏବଂ ତାଙ୍କ ସହିତ ଯିଏ କାମ କରିପାରିବ, ତାଙ୍କ ସୁଖ ଦୁଃଖର ସାଥୀ ହେବ, ଲୋକ ତା ସହିତ ଯିବେ।
ନିର୍ବାଚନୀ ମଇଦାନରେ ଦଳ ଦଳ ମଧ୍ୟରେ ଟକ୍କର ଚାଲିଥିବା ବେଳେ ଗଡ଼ କିଏ ହାତାଇବ ତା ଉପରେ ସମସ୍ତଙ୍କ ନଜର ରହିଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।